ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ନିମନ୍ତେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ପ୍ରାୟ ଶତାଧିକ ଜଗନ୍ନାଥ ପ୍ରେମୀ ପ୍ରାୟ 250 କିଲୋମିଟର ପାଦରେ ଚାଲି ଚାଲି ଯାତ୍ରା କରୁଛନ୍ତି। ସେମାନଙ୍କ ପୂର୍ବପୁରୁଷମାନେ ଏପରି 4 ଦିନ ପୂର୍ବରୁ ଘରୁ ଚୁଡ଼ା ଚାଉଳ ଧରି ଚାଲି ଚାଲି ଯାତ୍ରା କରିଥାନ୍ତି। ସେଥିପାଇଁ ବିଶ୍ୱାସ ଅଛି, ଯେଉଁମାନେ ଘୋଷଯାତ୍ରା ହେଉ କି ବାହୁଡ଼ା ଯାତ୍ରା ହେଉ, ପଦଯାତ୍ରା କରି ମହାପ୍ରଭୁଙ୍କ ରଥରେ ଦର୍ଶନ କରନ୍ତି, ତାଙ୍କର ଆଉ ପୁନର୍ବାର ଜନ୍ମ ହୁଏ ନାହିଁ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ITV news.
ନମସ୍କାର, ମୁଁ ବୋରିଗାଁରୁ ଆସିଛି। ମୋ ନାଁ ହେଉଛି ମଞ୍ଜୁ ଛାଟେଇ। ଆମର ବ୍ଲକ୍ ହେଉଛି ଗଞ୍ଜାମ। ସମସ୍ତେ ଏମିତି ସବୁ ବର୍ଷ ଆସିବାର ମୋର ବି ମନ ଥିଲା ପ୍ରଭୁଙ୍କ ପାଖରେ, ସେଥିପାଇଁ ମୁଁ ଟିକେ ଆସିଛି। ସେତିକି ଧନ୍ୟବାଦ କରୁଛି ଭଗବାନଙ୍କୁ, କେମିତି ଭଲରେ ଭଲରେ ସେ ଆମକୁ ଡୋରି ଲଗେଇଛନ୍ତି କି ନେଇଯାଆନ୍ତୁ।
ବାଟରେ ଏମିତି କୋଉଠି ରେଷ୍ଟ ନମ୍ବର ଏମିତି ଏକେବାରେ ଚାଲି ଚାଲି ଚାଲିବ?
ନାଇଁ, ରେଷ୍ଟ କରି କରି ଯାଉଛୁ, ଖାଉଛୁ, ପିଉଛୁ, ସବୁ କରି କରି ଯାଉଛୁ।
ଘରୁ କେତେ ଦିନ ହେଲା ଆସିଲଣି?
ଆଜି ଜଷ୍ଟ ବାହାରିଲୁ। ମୁଁ ଏ ବର୍ଷ ହିଁ ମୋର ଫାଷ୍ଟ ବର୍ଷ ଏଇଟା ଏ ବର୍ଷ।
କେତେ ଦିନ ପରେ ପହଞ୍ଚିବେ ଭାବିଛ?
ହଁ, ରବିବାର ସୁଦ୍ଧା ତ ଆମେ ପହଞ୍ଚିଯିବୁ। ରବିବାର ପହଞ୍ଚିଲା।
ପ୍ରାୟ 300 କିଲୋମିଟର ହେଉଛି।
ହୁଁ।
300 କିଲୋମିଟର ହେଉଛି ଘରଠୁ।
ହଁ, ହେଉଛି ଯେ ନେଉଛନ୍ତି ତ ଜଗନ୍ନାଥ ଜଗତର ନାଥ, ଦେଖାଯାଉ କ'ଣ ହେଉଛି।
ଧନ୍ୟବାଦ।
କନକ।
ଘର କୋଉଠି?
ବୋରିଗାଁ।
ଯିବ କୁଆଡେ?
ଯିବୁ ଜଗନ୍ନାଥ ବାଉଡ଼ିକି।
କେବେଠୁ ଯାଉଛ ଏମିତିଆ?
ଯାଉଛୁ 5 ବର୍ଷ ହେଲା।
କାହିଁକି, କଣ ପାଇଁ ଚାଲି ଚାଲି ଯାଉଛ?
ସବୁ ଗୋସି ବାପ ଗୋସି ମା ସବୁ ଯାଉଥିଲେ ଆଗେ, ଆମତିକି ଶିକ୍ଷିତ କରିଥିଲେ, ଆମେ ସେଇଠିକି ଯାଉଛୁ।
ଏମିତି ଚାଲି ଚାଲି ଯାଉଛ?
ଚାଲି ଚାଲି ଯାଉଛୁ। ନବୀନ ବାବୁ।
ଆପଣଙ୍କୁ ଟିକେ ପରିଚୟ ଦେବେନି, ନାଁଟା ଟିକେ କହିଲେ।
ନବୀନ ବାବୁ।
ମୋର ପରିଚୟ, ଗଞ୍ଜାମ ଜିଲ୍ଲାରୁ ଆସୁଛୁ, ଗ୍ରାମ ବୋରିଗାଁ, ପୋଷ୍ଟ ହୁମା, ନାମ ଜୟରାମ ନାୟକ।
ଥାନା ରମ୍ଭା।
ଏବେ ଯାଉଛନ୍ତି କୁଆଡେ? କଣ ଚାଲି ଚାଲି ଯାଉଛନ୍ତି କୋଉଠୁ?
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ।
କେବେଠୁ ଯାଉଛନ୍ତି ଏମିତିଆ?
ଆଜ୍ଞା, ଆଜକୁ 5 ବର୍ଷ ହେଲା ଯାଉଛୁ।
କେମିତି ଯିବେ କଣ? ଏ ତ ବହୁତ ଦୂର, କେମିତି ଯିବେ?
ଆଜ୍ଞା, ଆମେ ଆମର ପିତା, ଆମ ଗୋସାଇଁ ବାପା ସମସ୍ତେ ଏମିତି ପାଇବା ଚାଲି, ତାଙ୍କଠୁ ଆମେ ଶିଖି କିଛି ପରିଶ୍ରମ କରି ଜଗନ୍ନାଥଙ୍କୁ ଧ୍ୟାନ କରି କିଛି ଫଳ ପାଇବୁ ବୋଲି ପାଦରେ ଖାଲି ପାଦରେ ଯାଉଛୁ।